ଲଢେଇ ଲାଗୁଛନ୍ତି ପୁରା ଧୂଆଁ। ଆଜି ମୋର ଟିକେ ମନ ଦୁଃଖ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ। ତ ଗାଇସ୍, ଆପଣମାନେ କହିପାରିବେ ମୁଁ କେଉଁଠି ଅଛି ଏବେ? ଗେସ୍ ଗେସ୍, କେଉଁଠି ଅଛି? ତ ଦେଖନ୍ତୁ ମୁଁ କେଉଁଠି ଅଛି। ଏତେ କ୍ଲିୟର ଜଣାପଡ଼ୁନି ନା? ଏଇ ଟାଙ୍କିଟା ଦେଖିକି ବୋଧେ ନିହାତି ଜାଣିପାରିଥିବେ ଯେ ମୁଁ ଛାତରେ ଅଛି। ତ ଦେଖୁଛନ୍ତି ତ କେମିତି କୁହୁଡ଼ା ହେଇଛି ଯେ ମାନେ ଘର କାହାରି ବି ଦେଖାଯାଉନି, କେଉଁଠି କାହା ଘର ଅଛି କେମିତି କ'ଣ, ମାନେ ଏତେ କୁହୁଡ଼ା ଆଜି ପ୍ରବଳ କୁହୁଡ଼ା ହେଇଛି। ଆଉ ଦେଖୁଥିବେ ଆମର ଗୋଟେ ୟେଲୋ କଲର୍ ଫୁଲ, ମୁଁ ଯେଉଁ ଆଗରୁ କହୁଥିଲି ସେଇ ଫୁଲଟା ଫୁଟିଛି। ମାନେ ପାଗଟା ଏମିତି କରିଛି ଯେ ଘର ସମସ୍ତଙ୍କର ଦେହ ଖରାପ କରିବା ପାଇଁ। କୁହୁଡ଼ି ଯେତେ କୁହୁଡ଼ି ହେବ ଲୋକଙ୍କ ମାନଙ୍କ ଦେହ ବି ସେତେ ଖରାପ ହେବ। ମୋର ତ ତଣ୍ଟି ବସିଯାଇଛି, ତଣ୍ଟି ବସିଯାଇଛି ମାନେ ସକାଳୁ ସକାଳୁ ଟିକେ ଉଠିଲେ ଟିକେ ତଣ୍ଟି ବସିଯାଏ, ଆଉ ନହେଲେ ତାପରେ ଖରା ଟିକେ ଆସିଲେ ତାପରେ ଠିକ୍ଠାକ୍ ହେଇଯାଏ। ଆଉ ଆପଣଙ୍କ ଏରିଆରେ କୁହୁଡ଼ି ନିହାତି ହେଇଥିବ, ଆମର ହେଇଛି ମାନେ ଆପଣମାନଙ୍କର ବି ହେଇଥିବ। ତ ଦେଖନ୍ତୁ, ବାବାରେ କି କୁହୁଡ଼ି! ଏଇପଟେ ତ ମାନେ ଯେମିତିକା ଧୂଆଁ ବାହାରୁଛି, ଦେଖୁଛନ୍ତି କେତେ ଧୂଆଁ ହେଇଛି, ମାନେ ଏମିତିକା ବି ଧୂଆଁ ଲାଗୁଛି, ଧୂଆଁ ହେଉଛି, ଏଇ କୁହୁଡ଼ି ସବୁ ଯାଉଛି। ଦେଖନ୍ତୁ, ଛାତ ଉପରୁ ଆସିଲା ବେଳକୁ କେତେ ସୁନ୍ଦର ଫୁଲଟି ଦେଖାଯାଉଛି ଗଛଟା। ଆଉ ଆମର ସବୁ ପରିବା ଗଛ ଯିଏ ଲଗା ହେଇଥିଲା ସବୁ ବଢ଼ିଗଲାନି, ରାସ୍ତାରେ ଲୋକ ବି ଯାଉଛନ୍ତି, ମାନେ ଏତେ ଦେଖାଯାଉନି। ସେଇଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି। କୁହୁଡ଼ି ବି ହେଇଛି। ମୁଁ ଇଏ ଶୋଇଥିଲି, ମୁଁ କହିଲି ମୁଁ ଆସି କୁହୁଡ଼ି ଦେଖିବି ଟିକେ ଭିଡ଼ିଓ କରିକି। ମୁଁ କୁହୁଡ଼ି ଉପରେ ବି ଚାଲିଛି, କୁହୁଡ଼ି ମୋ ଉପରେ ବି ଚାଲିଛି। ଦେଖନ୍ତୁ କେତେ କୁହୁଡ଼ି ହେଇଛି, ବାବାରେ ବାବାରେ, ପୁରା ଧୂଆଁ, ମାନେ ମୋ ପାଟିରୁ ବି ଧୂଆଁ ବାହାରିଲାନି। ଆଉ ଚାଲନ୍ତୁ, ଆମର ସମସ୍ତେ କ'ଣ କରୁଛନ୍ତି। ବାପା ତ ଫୁଲ ତୋଳୁଥିଲେ, ଆଉ ଇଏ ବାପ ପୁଅ ତ ଶୋଇଛନ୍ତି। ମା ହେଉଛୁ, ବାପା ଡ୍ୟୁଟି ଯିବେ ତ ସେଥିପାଇଁ ସେ ତରକାରୀ କରୁଛନ୍ତି। ଆଉ ଚାଲନ୍ତୁ ଯିବା, ତାଙ୍କ ଦେହ ବି ଭଲ ନଥିଲା। ଏବେ ଆମ ହିରୋ ଉଠିଲେ। ବାବା, ହାଇ କରିଦିଅ, ହାଇ ଟିକେ। ହଁ, ଗେଲଟା ପରା। ବେବି କି କରିବ, କରିଦିଅ ବା। ବେବି କ'ଣ ଖାଉଛୁ ଲୋ? ଆପଲ ଖାଉଛୁ? ଇସ୍, କଣ କଲ ତମେ? ଆଉ ମର୍ଣ୍ଣିଂ ମର୍ଣ୍ଣିଂ କୀର୍ତ୍ତନ। ଭାଲୁକୁ ଭାଲୁକୁ ଦିଅ, କରିଦବ। କ ଭାଲୁ, ଗୁଡ ମର୍ଣ୍ଣିଂ କୁହ। କହିବନି? ହଁ। ଆଉ ମୁଁ ଯାଉଛୁ ଜିମି ଶୋଇ ଶୋଇ, ବାଏ। ଶୀତ ଲାଗୁଛୁ? ହଁ ନା ବାବା, ଶୀତ ଲାଗୁଛୁ? ହଁ, ହଉ। ଗେଲ କରିଦିଅ ବା, ଗେଲ କରିଦିଅନି। ସେ ହଉ। ଇହି, କିଏ ଗୋ କରିଲା? ମା ମିଛ। ପାପା ଗୋ କଲେ, ମିଛ।
କାଇଁ ବେଲୁନ? ଏ ବେଲୁନ ନାହିଁ, ଫୁସ୍କିଛି। ବର୍ତ୍ତମାନ ଆମେ ଏବେ ଚୁଲି ଲଗେଇବା। ଆଉ ଇଏ ଆଳୁ କାଟିକି, ଆଳୁ ଫୁଲକୋବି କାଟିକି ରଖିଛନ୍ତି, ତାକୁ ଭଜା ହବ। ବାପା ଆସିଲେ ଖାଇବେ।
ଜରିବୁଲାଟା ଗୋଳେଇ
ନା, ବାପା ପାଟି କରିବେ। ବର୍ତ୍ତମାନ ଆମର ଏବେ ଭଜା କରିବା ଚାଲିଛି। ଭଜା ହଉଛି କାହିଁକିନା ବାପା ଠାକୁର ପୂଜା କରିକି ଆସିଲେଣି। ଭଜା ଭାଜୁଛନ୍ତି ଇଏ କୋବି ଆଳୁ ଭଜା। ଦେଖନ୍ତୁ ଭଜା। ଧୂଆଁ ମାନେ ପ୍ରବଳ ଧୂଆଁ। କୋବି ଆଳୁ ଭଜା ଯଦି ଖାଇବେ ଆପଣମାନେ, ତାହେଲେ ଆମ ଘରକୁ ଆସିବେ, ନିହାତି ଖାଇବେ। ବାବା, ବାବା, ଟିକେ ଫ୍ୟାନ୍ ଦିଅ ନା, ଫ୍ୟାନ୍ ଦିଅ।
ଯା, ପ୍ଲେଟକୁ ନେ, ଯା ଖାଇବୁ ଯା, ପ୍ଲେଟ୍ ନେ ଯା, ଜେଜେମା ପାଖକୁ ମାଗିବୁ।
ସକାଳୁ ସକାଳୁ ବାପା ଖାଇବେ କୋବି ଆଳୁ ଭଜା ଆଉ ପଖାଳ। ଓ କହିଦିଅ, କହିଦିଅ, କହିଦିଅ ବାବା, ପୋକ କାଇଁ?
ଡାକି ଆଣି ଯା, ହାପ।
ସେ ଗୋଟେ ପୋକ ଦେଖିଛି, ଏତେ ବଡ଼ ପୋକ, କହିବ ସବୁବେଳେ ସାପ ସାପ। ଚାଲ ଦେଖିବା ପୋକ। ଏଇ କେତେ ବଡ଼ ପୋକ, ବାବାରେ! ତା ଆଖି ଦେଖୁନି, ତା ଆଖି ଦେଖନ୍ତୁ ପୋକଟାର। ଏବେ ଭଜା ହେଇସାରିଲାନି, ଲଙ୍କା ପଡ଼ିସାରିଲାନି। ଛୁଆ ଲାଗି ଲଙ୍କା ବିନା ଲଙ୍କାର କଢ଼ା ହେଇକି ରଖାହେଇଛି, ସେ ଖାଇବ। ଆଉ ମୁଁ ଯାଉଛି ଏବେ ଗାଧେଇକି ଆସିବି, ତାପରେ କଥା ହେବା। ବାଏ। ଏ ଲଢ଼େଇ ଲାଗୁଛନ୍ତି। ମା, ଇଏ ତୋର କିସ ହଉଛୁ? ହଁ, କେତେ ଲଢ଼େଇ ଲାଗୁଛନ୍ତି। ହାଇ ହାଇ, ଏମାନେ ମରିଗଲେ ଲୋ। ଆଜି ସୋମବାରଟା। ହାଇ, ସେ ଲାଗିଯାଇଛନ୍ତି। ଆମର ବସନ୍ତ ହେଇଛି। କିସ ଲଗାଉଛୁ ଏଟା?
ଗ୍ଲିସରିନ୍।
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 ଗ୍ଲିସରିନ୍ ତ ପାଣି ଭଳିଆ ପରା।
ହଁ।
ଆଉ ଏଇଟା ହେଇଛି।
କିସ ମୁଁ ତ ଜାଣିନି, ଇଏ ତାର ତ କହୁଛୁ ଏଇଟା ଭାବି କହିଛୁ ବୋଲି।
ପୁଣି ଯାହା ଲଗେଇ ଦଉଛ ପୁଣି। ବସନ୍ତ କୁକୁଡ଼ାକୁ ବି ହଉଛି।
ଯା।
ତ ମୁଁ ଫ୍ରେଶ୍ ହେଇ ଆସିଲି ଆଉ ଗାଧେଇକି ପୂଜା କରିକି ଖାଇସାରିଲିଣି। ଏବେ ଆଙ୍କର ଗଳା ବସିଯାଇଛି, ତ ସେଥିପାଇଁ ହଉଛୁ ପାଣି ଟିକେ ଗରମ କରିବା ଲାଗି କହିଲେ। ଆଉ ପାଣି ଟିକେ ଗରମ କରିବା, ସିଏ ଗାର୍ଗଲିଂ କରିବେ। ଚାଲନ୍ତୁ କରିବା। ପ୍ରଥମେ ଆମେ ଗ୍ୟାସଟାକୁ ଲଗେଇଦେବା। ପ୍ୟାନ୍ରେ ପାଣି ଟିକେ ରଖିକି ଟିକେ ଲୁଣ ପକେଇବା। ଆଉ ଏଇଟା ଟିକେ ଉଷୁମ ପାଣି ହେଇଗଲେ ତାଙ୍କୁ ଦେବି, ସିଏ ଗାର୍ଗଲିଂ ଟିକେ କରିବେ। ତାଙ୍କ ଗଳା ବହୁତ ବଥା, ରାତିରେ ସେ ଶୋଇପାରିନାହାନ୍ତି। ହେଇଗଲାନି, ଏଥର ନେଇଯିବି। ହେଇଗଲା ଏଥର। ଏବେ ଆମର ହଜିଗଲା ବେଣ୍ଟ, ଲୁଗା ନେଇକି ଆସୁଛନ୍ତି, ଛାତରେ ଶୁଖାଯିବ। କାଶ ହଉଛି ତାଙ୍କୁ। ଲୁଗା ବାଜି ନେଇକି ଆସୁଛନ୍ତି, ଲୁଗା ଶୁଖେଇବା ଏବେ। ହଁ, ଶୁଖାଉଛୁ।
ଦି ଖଣ୍ଡ ଆଣିକି ରଖିଥିବ।
ଛୁଆ ଆସିଥିଲା ପାଣି ଦବା ଲାଗି ଝୁଣୁ ଦିଦି।
ଏଇଟା କାଳ ଆଣିଛ।
କେଜାଣି ଛୁଆ ଗଲା, ଡାକନା। ମୁଁ ଛାତ ଉପରକୁ ଲୁଗା ଶୁଖେଇତେ ଆସିଛି, ଆଉ ଏଠି ତଳେ ଝୁନୁ ଦିଦି ଆଉ ଛୁଆ ଆସିଛନ୍ତି ପାଣି ଦବା ନାଗି ଗଛର। ବାବା, ହେ ହେଇ ଖେନ୍ତଉଛ ମତେ ଦେଖେଇକି।
ବାଇଗଣ ଗଛରେ ଭଲସେ ପାଣି ଦିଅ, ବାଇଗଣ ଧରିନେ ଖାଇବ। କାହିଁକି? ଓହୋ, ପଳେଇବ, ରହୁନ, ରୁହ। ଗେଲୁ ହେଇ ଏ।
ଠିକ। ମିଶିନି।
ଛାତ ଉପରେ ଯାଇକି ଲୁଗା ଶୁଖେଇ ଆସିଲି। ଆଉ କେତେ କାମ ପଡ଼ିଲାନି, ମୋ କମର ବଥା କଲା। ଆଉ ପାଣି ଦେଇତେ ହେଇଥିଲା ଗଛର, ଆସିକି ଏଠି ଜନି ଜନି କିଏ ବାବା ମା। ତ ଫ୍ରେଣ୍ଡ, ଏବେ ମୁଁ ଆସିଛି ଲୁଗା ନେବା ଲାଗି। ଲୁଗା ସବୁ ଶୁଖିଗଲାଣି। ଲୁଗା ଶୁଖେଇଥିଲି ଯେଉଁ, ଆଉ ସିଏ ଶୁଖିଗଲାନି। ମୁଁ ଲୁଗା ନେଇ ନେବା ପାଇଁ ଆସିଛି। ଆଉ ଆଜି ମୋର ଟିକେ ମନ ଦୁଃଖ, ସେଇଥିପାଇଁ ମୁଁ ବ୍ଲଗ୍ଟିକୁ ଷ୍ଟପ୍ କରିଦେଇଥିଲି। ମନ ଦୁଃଖର କାରଣ, ଆମ ଛୁଆ ଆଜି ପଡ଼ିଗଲା ଚେୟାର। ସେଠି ତ ମା ଆଉ ଇଏ ଆଉ ଝୁନୁ ଦିଦି ଥିଲେ। ମୁଁ ଛୁଆକୁ କହିକି ଆସିନି କି ହଉଛୁ ତୁ ଏଇଠି ବସିଥା, ମୁଁ ଆସି ମୋବାଇଲ ନେଇକି ଆଉ କାର୍ଟୁନ୍ ଦେଖିବୁ। ମୁଁ ଘରକୁ ଯାଇଛି ମୋବାଇଲ ଆଣିବା ଲାଗି, ଛୁଆ ତାର ଚେୟାରରୁ ପଡ଼ିଗଲା, ଓହ୍ଲଉଥିଲା ପଡ଼ିଗଲା। ଯଦି ପଡ଼ିଗଲା ତ ଫ୍ରେଣ୍ଡ, ମୋର କେଇଟି ଭୁଲ ରହିଲା କି ଛୁଆ ପଡ଼ିଗଲା ବୋଲି ଆପଣମାନେ କୁହନ୍ତୁ ନା? ସେଇ କଥା ନେଇକି ମୋ ସ୍ୱାମୀ ରାଗିକି ଖାଇଲେନି, ଦେଇକି ପଳେଇଛନ୍ତି ଡ୍ୟୁଟି। ତ ସିଏ ମୋତେ କଲ୍ କଲେ, ମୁଁ କଲ୍ ଉଠେଇଲିନି। ରାଗିକି ଯାଇଛ, ମୋର ତ କିଛି ଦୋଷ ନାହିଁ, ତାହେଲେ ମୁଁ ରାଗିବାର କାରଣ କାହିଁକି ହେବ? ସେଇଥିପାଇଁ ମୁଁ ଟିକେ ରାଗି ଯାଇଛି। ଆଉ ଫୋନ୍ ଯଦି କରିଲେ ମୁଁ ଉଠେଇବିନି କି ମୁଁ କଲ୍ କରିବିନି। ଆଉ ମୋ ବ୍ଲଗ୍ ଯଦି ତୁମେ ଦେଖୁଥିବ, ତାହେଲେ ତୁମକୁ କହିଦେଉଛୁ, ଫୋନ୍ ମୋତେ କରିବନି କି ମୁଁ ତୁମକୁ କଲ୍ କରିବିନି, ହେଲା? ରାଗିଛି ମୁଁ, ତମେ ଯେତିକି ରାଗିଛ ମୁଁ ବି ସେତିକି ରାଗିଛି। ତ ଫ୍ରେଣ୍ଡ, ମୁଁ ଏଇଠି ରହୁଛି, ବ୍ଲଗ୍ଟିକୁ ଶେଷ କରୁଛି। ଆଉ ମୁଁ ଲୁଗା ଏଗା ଟେକିକି ନେଇ ଯାଇକି କାମ ସାରିଦିଏ। ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେଇଦେବି, ଛୁଆକୁ ଖୋଇଦେବି, ତାପରେ ଦେଖିବା କ'ଣ ହେଉଛି। ମୋବାଇଲ ଚଲେଇମି, କଥା ନହେଲେ ତ ନାହିଁ। କାଲି ଆସିଲେ ପୁଣି ଠିକ୍ ହେଇଯିବ। ରଖୁଛି, ବାଏ ବାଏ। ସରି, ଛାଞ୍ଚୁଣି ଧରିଛି। ତ ବ୍ଲଗ୍ଟିକୁ ଏଥର ରଖୁଛି, ବାଏ ବାଏ। ପୁଣି ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓଟି ଦେଖେଇବି।